ହୋଇଥିଲା। ଏବେ ନିଆଯାଇଥିବା ପଦକ୍ଷେପ ତାହାର ଏକ ଅଂଶ ବିଶେଷ ବୋଲି କୁହାଯାଉଛି। ତେବେ ସମନ୍ୱିତ ସୁରକ୍ଷା ବ୍ୟବସ୍ଥାରେ ସିସିଟିଭି କ୍ୟାମେରା, ଯାତ୍ରୀ ଓ ସେମାନଙ୍କର ବ୍ୟାଗପତ୍ର ଯାଞ୍ଚ ଆଦି ରହିଛି। ଷ୍ଟେସନରେ ପ୍ରବେଶ ଠାରୁ ଆରମ୍ଭ କରି ଟ୍ରେନ୍ ଚଢ଼ିବା ପର୍ଯ୍ୟନ୍ତ ଏକାଧିକ ପର୍ଯ୍ୟାୟର ସୁରକ୍ଷା ଯାଞ୍ଚ କରାଯିବ। ତେବେ ଏହି ସୁରକ୍ଷା ବ୍ୟବସ୍ଥା ପ୍ରକଳ୍ପ କାର୍ଯ୍ୟକାରୀ କରିବା ଲାଗି ପାଖାପାଖି 386 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଲକ୍ଷ୍ୟରେ ଏହି ନୂଆ ନିୟମ ଅଣାଯାଉଥିବା କୁହାଯାଉଛି। ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ପୂର୍ବରୁ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।